ଟିକିଏ ଦେଖିବେ ଯଦି ଅଣନିଶ୍ୱାସୀ ହେଉଛି, ଜ୍ୱର ଅଧିକା ରହିଛି, ତୁରନ୍ତ ଯାଇକରି ଡାକ୍ତରଙ୍କୁ ଦେଖାନ୍ତୁ। ଶ୍ୱାସ ରୋଗ ହୁଏ ଆଲର୍ଜି ଯୋଗୁଁ। ଆଲର୍ଜି ମାନେ ଲଙ୍ଗସର ଆଲର୍ଜି। ଲଙ୍ଗସ କହେ ମୁଁ ଏ ଅବସ୍ଥାକୁ ସମ୍ଭାଳି ପାରୁନାହିଁ। ନିମୋନିଆ ଯଦି ଜାଣିଲେ ତୁରନ୍ତ ପରୀକ୍ଷା କରିବା ଦରକାର। କଫ ପରୀକ୍ଷା କରିବେ, କଫର କଲଚର କରିପାରିବେ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ବହୁତ ବାପା ମାଆଙ୍କୁ ଆପଣମାନେ ଜଣାନ୍ତୁ, ସେମାନେ ଛୁଆଙ୍କର ଯତ୍ନ ନେବେ। ଆମର ଯଦି ପ୍ରତିଟି ଛୁଆ ସୁସ୍ଥ ରହିଲା, ସେଥିପାଇଁ ଉତ୍ତରଦାୟୀ ରହିବେ ତା'ର ଜେଜେମା, ତା'ର ଆଈ ଏବଂ ବିଶେଷ କରି ମା। ଏଇ ତିନି ଜଣଙ୍କୁ ନେଇ ଆମ ଛୁଆଟି ସୁସ୍ଥ ରହିବ। ସେଥିପାଇଁ ଆପଣମାନଙ୍କୁ ପିଲାଙ୍କ ଡାକ୍ତର ତରଫରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ସବୁଠାରୁ ବଡ଼ ରୋଗ ହେଲା ଛୁଆଙ୍କର ଶ୍ୱାସ ରୋଗ। ଶ୍ୱାସ ରୋଗ ହୁଏ ଆଲର୍ଜି ଯୋଗୁଁ। ଆଲର୍ଜି ମାନେ ଲଙ୍ଗସର ଆଲର୍ଜି। ଲଙ୍ଗସ କହେ ମୁଁ ଏ ଅବସ୍ଥାକୁ ସମ୍ଭାଳି ପାରୁନାହିଁ। ଯେମିତି ଚମଡ଼ା ସମ୍ଭାଳି ନ ପାରିଲେ ଚମଡ଼ାରେ ଆଲର୍ଜି ରାସେସ୍ ଦେଖାଯାଏ, ଲଙ୍ଗସ ବା ଫୁସଫୁସ ଯଦି ସେଇ ପରିସ୍ଥିତିକୁ ବା ପରିବେଶକୁ ଯଦି ସମ୍ଭାଳି ନ ପାରିଲା, ସେଥିରେ କାଶ ହେବ। ତାକୁ କୁହନ୍ତି ଶ୍ୱାସ କାଶ। ଶ୍ୱାସ କାହାକୁ ହୁଏ ନା, ଯଦି ପାରିବାରିକ ଥିବ ଇଏ ଆପଣଙ୍କ ଇତିହାସ, ଯଦି ଜେଜେବାପାକୁ ଇଏ ଶ୍ୱାସ ଥିବ, ଜେଜେମାଆକୁ ଶ୍ୱାସ ଥିବ, ଅଜାକୁ ଶ୍ୱାସ ଥିବ, ଆଈକୁ ଶ୍ୱାସ ଥିବ, ତାହେଲେ ବାପା ମାଆଙ୍କୁ ଶ୍ୱାସ ଥିବ, ତାହେଲେ ଛୁଆର ମଧ୍ୟ ଶ୍ୱାସ ହେଇପାରିବ। କାହିଁକି ନା ଆମର ଯେଉଁ କଫ୍ ରିଫ୍ଲେକ୍ସ ରିସେପ୍ଟର ଯେଉଁଗୁଡ଼ାକ ଅଛି କେଉଁଠି, ନାକରେ ଅଛି, ତଣ୍ଟି ଭିତରେ ଅଛି, ଯେଉଁ ଲାରିଙ୍ଗସରେ ଅଛି ବା ସ୍ୱରପେଟିକାରେ ଅଛି, ଶ୍ୱାସନଳୀରେ ଅଛି, ଲଙ୍ଗସରେ ଅଛି। ତେଣୁ ଏ ଜାଗା ଗୁଡ଼ାକ ଯେତେବେଳେ ଇରିଟେବଲ୍ ହେବ, ସେ ବ୍ରେନ୍କୁ ଖବର ପଠାଇବ ଏଠି ଗୋଟେ ଫରେନ୍ ବଡ଼ି ରହିଗଲା ବା ନିଶ୍ୱାସ ଯିବାରେ ଅସୁବିଧା ହେଉଛି। ବ୍ରେନ୍ କହିବ ଏଇ ଫୁସଫୁସ ପବନ ଚିପିକିରି ବାହାର କରିଦେ। ପବନ ଚିପିକି ବାହାର କରିଦେଲା, ସେଇ ଯେଉଁଟା ବାହାରିଲା ବାହାରକୁ ସେଇଟା ହେଉଛି କାଶ। ତେଣୁ କାଶ ଯଦି ଦେଖିଲେ ଶ୍ୱାସ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖେଇବେ। ଡାକ୍ତର ଦେଖିବେ କ'ଣ ବାଜି ଦେଖିକି ଜାଣିବେ ନା, ଛାତି ଭିତରେ ଗୋଟେ ବଇଁଶୀ ବାଜିଲା ଭଳିଆ ଶବ୍ଦ ଶୁଣା ହେଉଥିବ। ବଇଁଶୀ ବାଜିବା ଭଳିଆ ଶବ୍ଦ ଶୁଣା ହେଉଥିଲେ ଜାଣିବେ ହେଉଛି ଶ୍ୱାସ। ବହୁତ ଜେଜେମା ଆଈ ସବୁ ଆରମ୍ଭ କରନ୍ତି, ଆରେ ଶ୍ୱାସ ହେଉଛି, ତୁ ଅଦା ରସ ମହୁ ଦେଇଦେ, ତୁ ତୁଳସୀ ପତ୍ର ରସ ମହୁ ଦେଇଦେ, ତୁ ବାସଙ୍ଗ ପତ୍ର ରସ ମହୁ ଦେଇଦେ, ତୁ ଗଙ୍ଗଶିଉଳି ପତ୍ର ରସ ମହୁ ଦେଇଦେ, ତୁ ଟିକେ ଭିକ୍ସ ଲଗେଇଦେ। ଇଏ ସମସ୍ତ କଲେ ମନେ ରଖିଥାନ୍ତୁ, ନାକରୁ ପାଣି ଗଡ଼ୁଥିଲେ ସେଟା ଗଡ଼ିବା ବନ୍ଦ ହେଇଯିବ। କଫଟା ଯେଉଁ ପାଣିଆ ହେଇକି ବାହାରି ଯାଉଛି ସିଏ ଠିକ୍ ହେଇକି ରହିଯିବ। ସେଠୁ ଠିକ୍ ହେଲେ କ'ଣ ହେବ ନା, ଛୁଆ କାଶି କାଶିକି ବେଦମ ହେଇଯିବ। କେମିତି ଜାଣିବେ ନିମୋନିଆ ହେଇଗଲା ବୋଲି? ନା ଆପଣ ଶ୍ୱାସକୁ ଗଣିବେ। ଜନ୍ମ ହେଲା ଛୁଆ ଯଦି 50ରୁ ଅଧିକା ନିଶ୍ୱାସ ନେଉଛି, ତାହେଲେ ଜାଣିବେ ଶ୍ୱାସ ଅଛି। ଖାଲି 50 ଗଣନ୍ତୁ, ନହେଲେ ବର୍ଷ 3 ବର୍ଷ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ 40, ଆଉ 3 ବର୍ଷ ପରେ ହେଲା 20। 20ରେ ଯଦି ଅଧିକ ଥର ନିଶ୍ୱାସ ନେଉଛି ତାହେଲେ ନିମୋନିଆ ହେଇଛି। ନିମୋନିଆ କାହିଁକି ହୁଏ? ନିମୋନିଆ ହୁଏ ଜୀବାଣୁ ପଶିଲା, ଜୀବାଣୁ ପଶିକିରି କ'ଣ କଲା, ଶ୍ୱାସନଳୀ ଭିତରେ ପଶିଲା। ଶ୍ୱାସନଳୀ ଭିତରେ ପଶିକି କ'ଣ କଲା, ଫୁସଫୁସ ପାଖକୁ ଗଲା। ଫୁସଫୁସ କ'ଣ କଲା, ଫୁସଫୁସରେ ଆମର ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ସେ ଜୀବାଣୁକୁ ମାରିବାକୁ ଚେଷ୍ଟା କଲା। ମାରିବାକୁ ଚେଷ୍ଟା କଲା ଫଳରେ କ'ଣ ହେଲା, ତିଆରି ହେଲା ସିକ୍ରିସନ୍। ସିକ୍ରିସନ୍ଟା ନାକ ବାଟ ଦେଇ ବୋହିଲା ସିଙ୍ଗାଣି, ଯଦି ଛାତି ଭିତରେ ଜମିଗଲା ସେ ହେଲା କଫ। କଫକୁ ଯଦି ଆପଣ ନ ବାହାର କରିଦେଲେ ସେ ଆହୁରି ଇନଫେକ୍ଟେଡ଼ ହେଲା, ବଢ଼ି ବଢ଼ିକି ଚାଲିଲା, ଗୋଟେ ଗୋଟେ ଫୁସଫୁସକୁ ନଷ୍ଟ କଲା, ଗୋଟେ ଲୋବକୁ ନଷ୍ଟ କଲା, ଦୁଇଟା ଲୋବକୁ ନଷ୍ଟ କଲା, ପୁରା ଲୋବ୍ସଟା ଚିପି ହେଇଗଲା। ତେଣୁ ସେତେବେଳକୁ ଯଦି ଆପଣଙ୍କ ଚେତା ପଶିବ, ଗଲାବେଳକୁ ଦେଖିବେ ଛୁଆର ଗୋଟେ ପଟ ଫୁସଫୁସ କାମ କରୁନାହିଁ। ତେଣୁ ଟିକିଏ ଦେଖିବେ ଯଦି ଅଣନିଶ୍ୱାସୀ ହେଉଛି, ଜ୍ୱର ଅଧିକା ରହିଛି, ତୁରନ୍ତ ଯାଇକରି ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତର ଦେଖିକିରି କହିବେ, ଯଦି ଅତି ଦରକାର ପଡ଼ିବ ରକ୍ତ ପରୀକ୍ଷା କରିବେ, ଅତି ଦରକାର ପଡ଼ିଲେ ଏକ୍ସରେ କରିବେ। ଏକ୍ସରେ କଲେ ଜଣାପଡ଼ିଯିବ ସେ ଛୁଆର ଶ୍ୱାସ ଅଛି କି ନାହିଁ, ନିମୋନିଆ ଅଛି କି ନାହିଁ। ନିମୋନିଆ ଯଦି ଜାଣିଲେ ତୁରନ୍ତ ପରୀକ୍ଷା କରିବା ଦରକାର। କଫ ପରୀକ୍ଷା କରିବେ, କଫର କଲଚର କରିପାରିବେ, ଆଉ ରକ୍ତ ପରୀକ୍ଷା କରିବେ ଏବଂ ଜାଣିବେ କ'ଣ ଯୋଗୁଁ ଅଛି ନିମୋନିଆ।
ନିମୋନିଆର ଜୀବାଣୁ କ'ଣ ଜାଣିବାକୁ ହେଲେ ଆପଣ କଫର କଲଚର କରିପାରିବେ ଏବଂ କଲଚର କରିକି ସେ ଯେଉଁ ଅନୁସାରେ ଆଣ୍ଟିବାୟୋଟିକ୍ ଦେବେ। ଆଉ କିଛି ମା ବାପା କ'ଣ କରନ୍ତି ନା, 2-3 ଦିନ ଦେଲା ପରେ ଆଣ୍ଟିବାୟୋଟିକ୍ଟି ବନ୍ଦ କରିଦିଅନ୍ତି। ନହେଲେ ଡାକ୍ତର କହିଥିବେ ଡୋଜ୍ ଅନୁସାରେ କାଲକୁଲେସନ୍ କରିକି ଦେଇଥିବେ, ଓଜନ ଅନୁସାରେ କହିଥିବେ 5 ml ଦେବୁ କି 10 ml ଦେବୁ। ହଁ, 10 ml ବେଶୀ ହେଇଗଲା, ତାକୁ 5 ml ଦେବ, ଅଳ୍ପ ଟିକେ କମେଇ ଦେଇ ଡାକ୍ତର ବୋଧେ ବେଶୀ ଦେଖିଦେଇଛନ୍ତି। ତେଣୁ ସେମିତିଆ କଲେ ଆଉ କାଶ କାମ କରିବ ନାହିଁ। ତେଣୁ ଡାକ୍ତର ଯାହା କହିଛନ୍ତି ସେଇ ମାତ୍ରାରେ ଔଷଧ ଦେବେ। ଡାକ୍ତର ଯେତିକି ଦିନ କହିଛନ୍ତି ସେଇ ମାତ୍ରାରେ ଔଷଧ ଦେବେ। ମନେ ରଖିଥାନ୍ତୁ, କିଛି ବାପା ମା କ'ଣ କରନ୍ତି ନା, ଏମିତି ବଞ୍ଚେଇ ବଞ୍ଚେଇ 10 ଦିନରେ ଯଦି 3ଟି ବୋତଲ ଯିବା କଥା, ତାକୁ 2ଟି ବୋତଲ ଦେଇ ଗୋଟେ ବୋତଲକୁ ନେଇ ଆସନ୍ତି ଔଷଧ ଦୋକାନ, କହନ୍ତି ଫେରେଇନେ, ମୋ ଶ୍ୱାସ ଭଲ ହେଇଗଲା, କଫ ଭଲ ହେଇଗଲା। କିନ୍ତୁ କଫ ଭଲ ହେଇନଥିବ, କଫ କମିନଥିବ। କାହିଁକି ନା 10 ଦିନ ଠିକ୍ ଚିକିତ୍ସା ଦିଆହେଲାନି। ଯଦି 5 ml ଲେଖାଏଁ ଦିନକୁ 3 ଥର ଦେବେ, କେତେ ହେଲା? 15 ml। 2 ଦିନ ଦେଲେ 30 ml। 30 ml ହେଉଛି ଗୋଟାଏ ବୋତଲ। ତେଣୁ ଯଦି 2 ଦିନ 10 ଦିନ ଲେଖିଛି, 5 ବୋତଲ ଦରକାର ହେବ। ତେଣୁ ଯଦି ଆପଣ ନ ଦେଉଛନ୍ତି, ମନେ ରଖିଥାନ୍ତୁ ସେ ଛୁଆର କାଶ ଆପଣ ଠିକ୍ କଲେ ନାହିଁ। ଅଧା ଜୀବନ ମାନେ ରୋଗକୁ ମାରିଲେ ନାହିଁ, ଖାଲି ରୋଗକୁ କେଞ୍ଚିକିରି ଇରିଟେଟ୍ କରିକି ଛାଡ଼ିଦେଲେ, ସେ ଆଉ ପଛକୁ ଯେତେବେଳେ ହେବ ବଡ଼ ଜୋରରେ ହେବ। ଯଦି 3 ସପ୍ତାହରୁ ଅଧିକା ରହିଲା କାଶ, ତାହେଲେ ଜାଣିବେ ଏଇଟା ଗୋଟେ ଅଖାଡ଼ୁଆ କାଶ। କ'ଣ ନା ଯଦି ଜ୍ୱର ରହୁଛି, ବୋଧେ ଯେଉଁ କଫ ରହି ରହିକା ଛାତି ଭିତରେ ପୂଜ ହେଇଯାଏ, ତାକୁ କୁହାଯାଏ ଏମ୍ପାଇମା। ଏବଂ ଏମ୍ପାଇମା ହେଲା ମାନେ ତାକୁ ଡ୍ରେନ୍ କରିବା ଦରକାର, ହସ୍ପିଟାଲାଇଜ୍ ହେବା ଦରକାର। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଯାଇକିରି ପେଡ଼ିଆଟ୍ରିକ୍ ନ୍ୟୁମୋଲୋଜିଷ୍ଟ ବା ପେଡ଼ିଆଟ୍ରିସିଆନ୍ ମଧ୍ୟ କରିପାରିବ ଚେଷ୍ଟ ସ୍ପେଶାଲିଷ୍ଟଙ୍କ ସହାୟତାରେ, ଏବଂ ଛୁଆକୁ ଠିକ୍ ଭାବରେ ଦେଇହେବ ଔଷଧ। ତେଣୁ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ ଆଜ୍ଞା। ନିଜେ କେବେ ହେଲେ ଘରେ ଦିଅନ୍ତୁ ନାହିଁ। ଜେଜେମା କହିବ ନାହିଁ ଯେ ତୁ କ'ଣ ଏକେଲା ଛୁଆ ଜନ୍ମ କରୁଛୁ, ଆମେ କ'ଣ ଆଉ ଜନ୍ମ କରିନଥିଲୁ? ହଁ, ଆମେ ତ ଏମିତି ଦେଇ ଦେଇ କେତେ କେତେ ଛୁଆଙ୍କୁ ବଢ଼େଇ ଦେଇଛୁ, ଗଡ଼େଇ ଦେଇଛୁ, ଉଠେଇ ଦେଇଛୁ, ତୁ କାହିଁକି ନେଇକିରି ଏତେ ଡାକ୍ତରଙ୍କ ପାଖକୁ ଦୌଡ଼ୁଛୁ ବା? ହଁ, ଘରର ପଇସା ଗୁଡ଼ାକ ମେଞ୍ଚା ମେଞ୍ଚା ଫୋପାଡ଼ି ଦେଇ ଆସୁଛୁ ଔଷଧ ଦୋକାନରେ। ଆପଣଙ୍କ ଗୋଟିଏ ଛୁଆ ହେଲା ଜୀବନ ରତ୍ନ, ଗଳାର ମାଳି। ତାର ଯଦି କିଛି କ୍ଷତି ହେଇଗଲା, ବାପାଙ୍କର ମନ କେମିତିଆ ହେବ ଜାଣନ୍ତୁ। ତେଣୁ ପ୍ରଥମରୁ ଯଦି ଅବହେଳା କଲେ କେହି ପିଠିରେ ପଡ଼ିବେ ନାହିଁ। ନା ସେ ଜେଜେମା କହିବ ମୁଁ କ'ଣ ମନା କରୁଥିଲି, ତୁ ନେଇକି ଗଲୁ ନାହିଁ, ତୋର ଯଦି ଏତେ ଇଚ୍ଛା ହେଉଥିଲା, ଲାଷ୍ଟକୁ କହିବ ଜେଜେମା। କିନ୍ତୁ ସେତେବେଳେ ଲେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ। ତେଣୁ ମନେ ରଖିଥାନ୍ତୁ, ଯେଉଁଠି ଦେଖିଲେ ଅସମ୍ଭାଳ ଅବସ୍ଥା ହେଉଛି ସେଠି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖାନ୍ତୁ। ନିଜେ ଡାକ୍ତର ହେବାକୁ କେବେ ହେଲେ ଚେଷ୍ଟା କରିବେ ନାହିଁ, କଲେ ଛୁଆର ଅସୁବିଧା କରିବେ। ଡାକ୍ତରଙ୍କୁ ଦେଖାନ୍ତୁ, ଦେଖେଇକିରି ଡାକ୍ତର ଯେଉଁ ଅନୁସାରେ ପରାମର୍ଶ ଦେବେ ଦିଅନ୍ତୁ। ଯଦି 6 ସପ୍ତାହରୁ ଅଧିକା ହେଲା ଜ୍ୱର ଆଉ କାଶ, ତାହେଲେ ଆଉ ଗୋଟିଏ ବଡ଼ ରୋଗ ହେଇପାରେ, ସେ ହେଲା ଟିବି ବା ଯକ୍ଷ୍ମା। ଯକ୍ଷ୍ମା ପାଇଁ ବହୁତ ଆନନ୍ଦର ବିଷୟ ଯେ ସରକାର ସବୁ ପ୍ରକାରର ଟେଷ୍ଟ କରୁଛନ୍ତି ବର୍ତ୍ତମାନ। ମଣ୍ଟୁକ୍ସ ଟେଷ୍ଟ ଠାରୁ ଆରମ୍ଭ କରି, ବ୍ଲଡ଼ ଟେଷ୍ଟଠୁ ଆରମ୍ଭ କରି, ସ୍ପୁଟମ୍ ଫର୍ AFB ଦେଖିବା ପାଇଁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଆସୁଛି କି ନାହିଁ କଫରେ ଦେଖିବାଠୁ ଆରମ୍ଭ କରି, ଏବଂ ଯେଉଁ ଜାଗାରେ କଫ ଜମି ଯାଇଛି ସେଠୁ ନେଇକରି ପାଣି କାଢ଼ିକିରି ପରୀକ୍ଷା କରିବା, ସବୁ ମାଗଣାରେ ହେଇପାରୁଛି। ଏବଂ ଔଷଧ ମଧ୍ୟ ଡାକ୍ତର ମାଗଣା ଦେଉଛନ୍ତି। ସେଠି କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର ଦେଉଛି। ଥରେ ଯାଇ ଦେଖେଇ ଦେଲେ, ଛୁଆର ଯଦି ଡାଇଗ୍ନୋସିସ୍ ହେଇଗଲା, ଛୁଆର ଯଦି ଚିକିତ୍ସା ପାଇଁ ଆରମ୍ଭ ହେଇଗଲା, ତାହେଲେ ଘରେ ନେଇକରି ଡାକ୍ତରଙ୍କର ଔଷଧ ଆପଣଙ୍କୁ ପହଞ୍ଚେଇ ଦେବେ। କିଛି ଚିନ୍ତା କରିବାକୁ ପଡ଼ିବନି, ଔଷଧ କିଣିବାକୁ ପଡ଼ିବନି। ଠିକ୍ ଯେତିକି 6 ମାସ ହେଉ ବା 9 ମାସ ହେଉ, ଯାହା ଡାକ୍ତର କହୁଛନ୍ତି ସେଇ ଅନୁସାରେ ଔଷଧ ଦେବେ। ଏବଂ ପ୍ରତିଟି ଛୁଆ ଔଷଧ ଖାଇ ଯେଭଳି ଭଲ ରହିବେ, ଏବଂ ଭଲ ରହିଲେ କ'ଣ ହେବ ନା ଛୁଆର ଜୀବନ ବିପଦପନ୍ନ ହେବନି।